ଯୁବକଙ୍କ ଜୀବନ ନେଲା ଫ୍ରି ଫାୟାର ଗେମ୍। ମା ବାରଣ କରିବାରୁ ବେକରେ ରଶି ଲଗାଇ ଜୀବନ ହାରିଲେ ଯୁବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଗାଁରେ ଘଟିଛି ଏହି ଅଘଟଣ। ମୃତକ ହେଲେ ପୂର୍ଣ୍ଣଚନ୍ଦ୍ର ମିର୍ଦ୍ଧାଙ୍କ 20 ବର୍ଷର ପୁଅ ଆନନ୍ଦ ମିର୍ଦ୍ଧା। ଏହି ଖେଳ ଆନନ୍ଦଙ୍କ ଅଭ୍ୟାସ ପାଲଟିଥିବା ବେଳେ ପରିବାର ଲୋକେ ଯେତେ ବାରଣ କଲେ ମଧ୍ୟ ଆନନ୍ଦ ଖେଳ ଛାଡୁନଥିଲେ। ଗତକାଲି ସନ୍ଧ୍ୟା ସମୟରେ ଆନନ୍ଦ ଦୀର୍ଘ ସମୟ ଧରି ଫ୍ରି ଫାୟାର ଗେମ୍ ଖେଳୁଥିଲେ। ଏନେଇ ତାଙ୍କ ମା ବାରଣ କରିଥିଲେ। କିଛି ସମୟ ପରେ ସେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଆନନ୍ଦ ଘର ପାଖରେ ଥିବା ଏକ ଗଛରେ ବେକରେ ରଶି ଲଗାଇ ଜୀବନ ହାରିଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି ଘଟଣା ପରେ ପରିବାର ଲୋକେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।